ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନରେ ଓଡ଼ିଶା ଏକ ନମ୍ବର। ହେଲେ ଗୋଷ୍ଠୀଗତ ଅଧିକାର ଦେବାରେ ସେତେଟା ଆଖିଦୃଶିଆ ସଫଳତା ମିଳିନି। ଏଣିକି ଗୋଟିଏ ବର୍ଗ କିମ୍ବା ସମ୍ପ୍ରଦାୟର ଆଦିବାସୀଙ୍କୁ ଜଙ୍ଗଲ ଜମିର ରେକର୍ଡ ଅଫ୍ ରାଇଟ୍ସ ତ୍ୱରାନ୍ୱିତ ହେବ। ଏଥିପାଇଁ ରାଜ୍ୟ ସ୍ତରରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ଜଙ୍ଗଲ ଜମି ଯୋଜନା, ଯାହାକି ଦେଶରେ ପ୍ରଥମ। ଭାରତରେ 2008 ମସିହାରୁ ଜଙ୍ଗଲ ଜମି ଅଧିକାର ଆଇନ 2006 କାର୍ଯ୍ୟକାରୀ ହୋଇଛି। କିନ୍ତୁ 15 ବର୍ଷ ଭିତରେ ଗୋଟିଏ ବର୍ଗର ଆଦିବାସୀ କିମ୍ବା ଗୋଷ୍ଠୀଗତ ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ଦେବାରେ ସେତେଟା ଆଖିଦୃଶିଆ ସଫଳତା ମିଳିନି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ତହସିଲ ଓ ଜିଲ୍ଲା ସ୍ତରରେ ଗଠନ ହେବ ସ୍ୱତନ୍ତ୍ର ସେଲ୍। ଏହି କାର୍ଯ୍ୟକ୍ରମ ଜରିଆରେ ଆଦିବାସୀଙ୍କ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ କରିବା ସହିତ ଜଙ୍ଗଲ ସମ୍ପଦ ବିନିଯୋଗ ପାଇଁ ଉଦ୍ଦିଷ୍ଟ ଅନୁମତି ହେବ ତ୍ୱରାନ୍ୱିତ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସବୁ ଜିଲ୍ଲାପାଳଙ୍କୁ ସେଲ୍ ଗଠନ ନେଇ ଜାରି କରିଛି ନିର୍ଦ୍ଦେଶନାମା।
ଆଗରୁ ମଧ୍ୟ ଯେତେବେଳେ ଯେଉଁ ଇଣ୍ଡିଭିଜୁଆଲ ପଟ୍ଟା ଦିଆହେଉଥିଲା କି ନହେଲେ କମ୍ୟୁନିଟି ବେସ୍ରେ ଗୋଟେ ପଟ୍ଟା ଦିଆହେଉଥିଲା, ସେଇଟା ବି ଭାରତ ବର୍ଷରେ ଗୋଟେ ଅଗ୍ରୀଣ ରାଜ୍ୟ ହିସାବରେ ଥିଲା। ତେଣୁ ତାକୁ ନିଶ୍ଚିତ ଭାବେ ଏବେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ହେଇଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଅତି ଶୀଘ୍ର ତହସିଲ ଏବଂ ଜିଲ୍ଲା ସ୍ତରରେ ତାକୁ ଜଲ୍ଦି ଯଥାଶୀଘ୍ର କାମ ହେଇପାରିବ ବୋଲି ମୁଁ ଆଶା କରୁଛି।
ଜଳ, ଜଙ୍ଗଲ ଜମି ଉପରେ ଆଦିବାସୀଙ୍କର ଜନ୍ମଗତ ଅଧିକାର, କିନ୍ତୁ ସେମାନେ ବହୁଦିନରୁ ଶୋଷିତ ହେଉଥିଲେ। ଦେଶରେ ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀ ହେବା ପରଠୁ ନବୀନ ସରକାର ଆଇନକୁ କାର୍ଯ୍ୟକାରୀ କରିବା ସହିତ ସେମାନଙ୍କୁ ଚାଷ ଜମି, ଜଙ୍ଗଲ ଅଧିକାର ଦେବାରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଜନଜାତିଙ୍କ ସର୍ବାଙ୍ଗୀନ ବିକାଶ, ଯେଉଁଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ବିକାଶ ପରିଷଦ। ନୂଆ ଯୋଜନା ଯୋଗୁଁ ଆଦିବାସୀଙ୍କୁ ସେମାନଙ୍କ ଜନ୍ମଗତ ଅଧିକାର ମିଳିବା ସହିତ ଅଣସର୍ବେକ୍ଷଣ ଜଙ୍ଗଲ ଜମିକୁ ରାଜସ୍ୱ ଗ୍ରାମରେ ପରିଣତ କରାଯାଇପାରିବ। ଏହାଦ୍ୱାରା ଜନଜାତିଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିବ। ଏପରି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଦିବାସୀ ସମାଜ କୃତଜ୍ଞ।
କମ୍ୟୁନିଟି ରାଇଟ୍ ବା ସମୁଦାୟ ରାଇଟ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବା ପାଇଁ, ଗୋଷ୍ଠୀଗତ ରାଇଟ୍ ଉପରେ, ଯାହାକି ବିଗତ 15 ବର୍ଷ ମଧ୍ୟରେ ହୋଇପାରିନାହିଁ। ଏଣୁକରି ସରକାର ମୋ ଜଙ୍ଗଲ ଜମି ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଥିରେ କି ତାକୁ ସରଳୀକରଣ କରାଯାଇଛି। ତହସିଲ ଅଫିସରେ ଫରେଷ୍ଟ ରାଇଟ୍ସର ସେଲ୍ ଖୋଲିବ, ଜିଲ୍ଲା କଲେକ୍ଟରେଟ୍ ଅଫିସରେ ଫରେଷ୍ଟ ରାଇଟ୍ର ସେଲ୍ ଖୋଲିବ, ଯେଉଁଠିକି ଆଦିବାସୀ ଲୋକମାନେ ସିଧାସଳଖ ଆସିକି ସେଠି ଆପ୍ଲାଏ କରିପାରିବେ ନିଜ ଜଙ୍ଗଲ ଜମି ଏବଂ ଗୋଷ୍ଠୀଗତ ଜମି ଅଧିକାର ପାଇଁ, ଯେଉଁଦ୍ୱାରା କି ଭାରତବର୍ଷରେ ଓଡ଼ିଶା ସର୍ବପ୍ରଥମ ରାଜ୍ୟ ହେବ ଯେଉଁଥିରେ କି ସମସ୍ତ ଅଧିବାସୀ ଆଦିବାସୀ ଏଠାରେ ଜଙ୍ଗଲ ଜମିର ଅଧିକାର ପାଇପାରିବେ।
Odisha Forest Right Act implementation କରିବାରେ ଦେଶର ଲିଡ଼ିଂ ଷ୍ଟେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ 4.56 lakh individual forest right ଦିଆଯାଇଛି। ବର୍ତ୍ତମାନ ଲକ୍ଷ୍ୟ ରଖାଯାଉଛି 2 ବର୍ଷ ମଧ୍ୟରେ କମ୍ୟୁନିଟି ରାଇଟ୍ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍ ଦେଇକି ସମସ୍ତଙ୍କୁ ଅଧିକାର ଦିଆଯିବ, ଜଙ୍ଗଲ ଜମିର ଅଧିକାର ଦିଆଯିବ ଆଉ ତା ସହିତ ସେମାନଙ୍କର ସଷ୍ଟେନେବଲ୍ ଲାଇଭଲିହୁଡ଼ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସେଥିପାଇଁ ସବୁ ଜିଲ୍ଲା ସ୍ତରରେ ଫରେଷ୍ଟ ରାଇଟ୍ ସେଲ୍ ହେବ, ସବୁ ତହସିଲ ସ୍ତରରେ ଫରେଷ୍ଟ ରାଇଟ୍ ସେଲ୍ ହେବ, 214 ଗୋଟି ଫରେଷ୍ଟ ରାଇଟ୍ ସେଲ୍ ହେବ, ଯାହାଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇପାରିବ, ତାଙ୍କୁ ତାଙ୍କର ଜମି ଅଧିକାର ଦିଆଯାଇପାରିବ।
ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପ୍ରଦାନ କ୍ଷେତ୍ରରେ ନୂଆ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା ପ୍ରାୟ 5000 ଜଙ୍ଗଲ ଜମିର ବ୍ୟକ୍ତିଗତ ରେକର୍ଡ ଅଫ୍ ରାଇଟ୍ସ ସହ ମାପଚୁପ କରି ଦଖଲ ଦିଆଯାଇପାରିଛି। ଏବେ ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ଗୋଷ୍ଠୀଗତ ଅଧିକାର ବି ତ୍ୱରାନ୍ୱିତ ହୋଇପାରିବ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।